ଧନୁପାଲି ରେ ମାତୃ ସମ୍ମିଳନୀ ଅନୁଷ୍ଠିତ। ପରମ ପ୍ରେମମୟ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଦେବଙ୍କ ଲୀଳା ସଙ୍ଗିନୀ ଜଗତ ଜନନୀ ଶ୍ରୀ ଶ୍ରୀ ବଡ ମାଁଙ୍କର 129ତମ ଶୁଭ ଜନ୍ମମାସରେ ଧନୁପାଲି ଚଞ୍ଚଳ କଲ୍ୟାଣ ମଣ୍ଡପରେ ମାତୃ ସମ୍ମିଳନି ଅନୁଷ୍ଠିତ ହୋଇଯାଇଛି। ଏଥିରେ ଧନୁପାଲି ଅଞ୍ଚଳରେ ରହୁଥିବା ସବୁ ଠାକୁର ଅନୁକୂଳ ଚନ୍ଦ୍ର ଦେବଙ୍କ ଭକ୍ତ ଓ ଅନୁଗତମାନେ ଉପସ୍ଥିତ ରହିଥିଲେ। ଶ୍ରାବଣ ମାସରେ ଜଗତ ଜନନୀ ଲକ୍ଷ୍ମୀ ମା ଧରାପୃଷ୍ଠରେ ଜନ୍ମ ନେଇଥିବାରୁ ଏହି ମାସରେ ସାରା ବିଭିନ୍ନ ସ୍ଥାନରେ ମାତୃ ସମ୍ମିଳନୀ ଆୟୋଜନ କରାଯାଇଥାଏ। ଧନୁପାଲିଠାରେ ଅନୁଷ୍ଠିତ ମାତୃ ସମ୍ମିଳନୀକୁ ଲତିକା ଶର୍ମା ନେତୃତ୍ୱରେ ଆୟୋଜନ କରାଯାଇଥିବା ବେଳେ କୁନି ବେହେରା, ସୌଦାମିନୀ ସାହୁ, ପରିଡା ମା, ବିସି ମା ପ୍ରମୁଖ ଏହାକୁ ଆୟୋଜନରେ ସହଯୋଗ କରିଥିଲେ। ଏଥିରେ ଜନନୀ ଶ୍ରୀ ଶ୍ରୀ ବଡ ମାଁଙ୍କର ସତ୍ସଙ୍ଗ, ଦିବ୍ୟଚରିତ୍ର ଉପରେ ଆଲୋଚନା କରାଯାଇଥିଲା।
ଲତିକା ଶର୍ମା, ଧନୁପାଲି।
ଆଜି ଏଇଟା କାହାର ପକ୍ଷରୁ କାଣା ପାଳନ କରାଯାଉଛି ତାର ଆପଣ?
ଏଇଟା ଆମ କଳିଯୁଗରେ ଆସିଥିବା ଠାକୁର ଅନୁକୂଳ ଚନ୍ଦ୍ର ଆବିର୍ଭାବ ହେଇଛନ୍। ତାଙ୍କର ସହଧର୍ମିଣୀ ମା ଜଗତଜନନୀ ଲକ୍ଷ୍ମୀ ମାଙ୍କର ଶ୍ରାବଣ ମାସରେ ତାଙ୍କର ଜନ୍ମ। ସେ ତାଙ୍କର ଆମେ ଶ୍ରାବଣ ମାସଟା ସାରା ଆମେ ପ୍ରତି ଘରେ ଘରେ ଆମେ ଶ୍ରାବଣ ପରିକ୍ରମା କରୁ। ଏଇଟା ମିଳିତ ଭାବରେ ସମସ୍ତେ ଆଜି ଏଇ ମାତୃ ସମ୍ମିଳନୀଟା ଏଠାରେ ପାଳନ କରୁଛୁ। ଆମେ ସମ୍ବଲପୁରର ସମସ୍ତଙ୍କୁ ଆମେ ସ୍ୱାଗତ କରିଛୁ। ଏଇ ଆମ ଧନୁପାଲିର ବି ମାଆମାନଙ୍କୁ ସମସ୍ତଙ୍କୁ ଡାକି ଆମେ ଏଇ ଉତ୍ସବଟାକୁ ପାଳନ କରୁଛୁ।
କ'ଣ ଆଲୋଚନା ହେଲା ଆଜି? ଆଲୋଚନା କ'ଣ ହେଲା?
ଆଲୋଚନା ହେଉଛି ଯେ ପ୍ରତି ଯୁଗରେ ଯୁଗକୁ ଯୁଗ ଏ ମତେ ପରମାନନ୍ଦ ଏ ଜଗତେ। ସବୁ ଯୁଗରେ ସତ୍ୟଯୁଗ, ତ୍ରେତା ଯୁଗ, ଦ୍ୱାପର ଯୁଗ, ସବୁ ଯୁଗରେ ନାରାୟଣ, ରାମଚନ୍ଦ୍ର, ଶ୍ରୀକୃଷ୍ଣ ଅବତାର ହେଇ ଆସିଯାଇଛନ୍ତି। କିନ୍ତୁ କଳିଯୁଗରେ ଶେଷ ଅବତାର ଆମ ବୁଦ୍ଧ, ଯୀଶୁ, ମହମ୍ମଦ, ରସୁଲ ସବୁ ଆସି ଯାଇ ସାରିଛନ୍ତି। କିନ୍ତୁ ଏଇ ସଂସାରକୁ ଯେତେବେଳେ ଆର୍ତ୍ତଧରିଣଙ୍କୁ ଦେବା ପାଇଁ ପରିତ୍ରାଣ ମର୍ତ୍ତ୍ୟଧାମେ ଅବତୀର୍ଣ୍ଣ ହୁଅନ୍ତି ଭଗବାନ। ଏଇ ଭଗବାନ ଆମର ନରରୂପରେ ସବୁ ଯୁଗରେ ଏଇ ମାତୃଗର୍ଭରେ ହିଁ ଆସିଥାନ୍ତି। ପ୍ରତି ଯୁଗ ଯୁଗରେ ପ୍ରତି ଯୁଗରେ ହିଁ ସେ ରାମ ହଉ କୃଷ୍ଣ ହଉ ସବୁ ମାଆଙ୍କ ଗର୍ଭରେ ଆସନ୍ତି। ନାରୀ ଠାରୁ ଜନ୍ମେ ଜାତି, ନାରୀ ସମସ୍ତଙ୍କର ପ୍ରାଣ, ନାରୀ କୂଲେ ଯୁଗେ ଯୁଗେ ଆସନ୍ତି ଭଗବାନ। ଭଗବାନ ଏହି ନାରୀ କୂଳରେ ହିଁ ଆସନ୍ତି। ତେଣୁ ଏହି କଲିଯୁଗରେ ମଧ୍ୟ ଆଉ ଧୋପାଦହ ଗ୍ରାମ, ବଙ୍ଗଳାଦେଶର ଧୋପାଦହ ଗ୍ରାମରେ ରାମଗୋପାଳ ଭଟ୍ଟାଚାର୍ଯ୍ୟଙ୍କର ଘରେ ଆଉ ଆଜି ଠାକୁର ଜନ୍ମଗ୍ରହଣ କରିଥିଲେ। ମାତା ମନମୋହିନୀ ଦେବୀ ନାରାୟଣ ଆସିଲେ, ନାରାୟଣ ସାଙ୍ଗରେ ଧରିକି ଆସନ୍ତି। ମନମୋହିନୀ ଦେବୀ ଜନ୍ମଗ୍ରହଣ କରିଥିଲେ ନାରାୟଣଙ୍କ ସାଙ୍ଗରେ। ଆମେ ମା ଆଜି ମାଆଙ୍କର ଶ୍ରାବଣ ମାସରେ ଜନ୍ମ ମାସ, ତେଣୁ ଆମେ ତାକୁ ମାସଟା ସାରା ଆମେ ସମସ୍ତେ ପାଳନ କରୁଛୁ। ତେଣୁ ମା ଯେପରି ସୀତା ଆମ ରାମଙ୍କ ସାଙ୍ଗରେ ସୀତା ଆସିଥିଲେ, କୃଷ୍ଣଙ୍କ ସାଙ୍ଗରେ ରାଧା ଆସିଥିଲେ, ଏଇ ସମସ୍ତଙ୍କର ଲୀଳାଖେଳା କରୁଥିଲେ। ଆଉ ଏଇ ନାମ ଗୋପୀମାନେ ଯଦି ଆସିକରି ରାମଙ୍କୁ ପ୍ରତିଷ୍ଠା କରିଥିଲେ, ଆଉ ରାମଙ୍କ ସାଙ୍ଗରେ ଗୋପୀମାନେ ଆସିକି କୃଷ୍ଣଙ୍କୁ ଯେପରି ଇଏ କରିଥିଲେ, ତାଙ୍କୁ ପ୍ରତିଷ୍ଠା କରିଥିଲେ। ଆଜି ଏହି ନାମ କଳିଯୁଗରେ ନାମଟା ସାରା ଶ୍ରେଷ୍ଠ। ଏଇ ନାମଟା କଳିଯୁଗରେ ଠାକୁରଙ୍କୁ ପ୍ରତିଷ୍ଠା କରିଛି। ଏଇ ନାମଟା ହେଲା ପ୍ରତିଷ୍ଠା କରିଛି ଯେ ଯେତିକି ନାମ କରିପାରିଲା, ଯେ ଯେତିକି ଯେଉଁ ଆମେ ଠାକୁର କହୁଛନ୍ତି ଯେ ତୁ ଯେତେ ନର ହତ୍ୟା କରିଥା, ଯେତେ ନାରୀ ହତ୍ୟା କରିଥା, ଭ୍ରୂଣ ହତ୍ୟା କରିଥା, ଯେତେ ଯେତେ ପାପ କରିଥା, ମୋର ଯଦି ଦୀକ୍ଷା ତୁ ଗ୍ରହଣ କରିଛୁ, ମୋର ନାମ ଟିକ ତୁ ଯଦି ଠିକ୍ ଭାବରେ ପାଳନ କରିଛୁ, ତୋର ପାପ ତାପ ଜଳା ଯନ୍ତ୍ରଣା ଆଉ ମୁଁ ତୋତେ ଏତେ ଉର୍ଦ୍ଧ୍ୱକୁ ନେଇଯିବି, ତୁ କଳ୍ପନା କରିପାରିବୁ ନାହିଁ। ସେ ଦେଇଛନ୍ତି ଆମକୁ ଗୋଟିଏ, ଆମକୁ ଚାବିକାଠି ଦେଇଛନ୍ତି ଆମ ତାଙ୍କର ସନ୍ମନ୍ତ୍ର। ସେଇ ମନ୍ତ୍ରଟା ଆମକୁ ଯେଉଁ ଦେଇଛନ୍ତି ଆଉ କହିଛନ୍ତି ଯେ ସକାଳୁ ଉଠିକିରି ଯେଉଁ ଇଷ୍ଟବୃତ୍ତି ଟିକକ କରିବା ପାଇଁ। ଇଷ୍ଟବୃତ୍ତି ଆମର ପ୍ରଧାନ ଅସ୍ତ୍ର ହେଉଛି, ଆମ ଜୀବନର ରକ୍ଷାକର୍ତ୍ତା ହେଉଛି ଇଷ୍ଟବୃତ୍ତି। ଇଷ୍ଟବୃତ୍ତି ଆମେ ଯଦି କରିବା, ଆମେ ପ୍ରତିଦିନର ଆମ ଜୀବନର ଜଳା ଯନ୍ତ୍ରଣା, ଦୁଃଖ କଷ୍ଟ, ରୋଗ ବୈରାଗ, ହଠାତ୍ରୁ ଆକ୍ସିଡେଣ୍ଟ, ଅକାଳ ମୃତ୍ୟୁରୁ ସେ ଆମକୁ ରକ୍ଷା କରିବେ। ଠାକୁର କହିଛନ୍ତି ଯେ ମରନା ମାରନା ପାରତ ମୃତ୍ୟୁକୁ ଅବଲୁପ୍ତ କର। ଠାକୁର କହୁଛନ୍ତି ଯେ ବର୍ତ୍ତମାନ ମୁଁ ଯେଉଁ କଂସ ଯେଉଁ ଆସିଥିଲେ ଅବତାରରେ, ଯେ କଂସକୁ ମାରିବା ପାଇଁ, ରାବଣକୁ ମାରିବା ପାଇଁ, ଏବେ ତ ପ୍ରତି ଘରେ ଘରେ କଂସ ଆଉ ରାବଣର ସୃଷ୍ଟି ହେଉଛି। ତେଣୁ ମୁଁ କାହାକୁ ମାରିବି?
ଯଦି ଘରେ ଘରେ ମୁଁ ମାରି ବସିଲେ ତ ସଂସାର ଶେଷ ହେଇଯିବା। ତେଣୁ ଏବେ ମଣିଷକୁ ସେ ପ୍ରେମମୟ ହେଇକରି ସେ ମଣିଷକୁ ବଞ୍ଚେଇବା ପାଇଁ ଆସିଛନ୍ତି। ଏଇ ନାମ ଟିକକ ଆଉ ଇଷ୍ଟବୁଦ୍ଧି ଟିକକ ଆମକୁ ଏତେ ଉର୍ଦ୍ଧ୍ୱକୁ ନେଇଯାଉଛି ଯେ ଆମେମାନେ ଯେଉଁମାନେ ଦୀକ୍ଷା ନେଇଛୁ, ଠାକୁର କହୁଛନ୍ତି ଦୀକ୍ଷା ନିଅ, ସତ୍ସଙ୍ଗର ଆଶ୍ରୟ ଗ୍ରହଣ କର, ସତନାମ କର, ତୋର ଉନ୍ନୟନ ପାଇଁ ତୋତେ ଭାବିବାକୁ ହେବ ନାହିଁ।
Bureau report, SBN news.